ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +2 ନ୍ୟୁ ସିଲାବସ୍ 2021-22 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ନ୍ୟୁ ସିଲାବସ୍ ଫ୍ରେଣ୍ଡସ୍। ତ କୋଶ୍ଚିନ୍ ପାଟର୍ନ ଏବଂ ସିଲାବସ୍ କିପରି ପଢ଼ିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ସିଲାବସ୍ ଅନୁଯାୟୀ ପାଠ ପଢ଼ିବେ, ତାହେଲେ ଆପଣମାନେ କମ୍ ଦିନରେ ଫ୍ରେଣ୍ଡସ୍ ଭଲ ମାର୍କ ଆଣିବେ। ଫ୍ରେଣ୍ଡସ୍, ଏହା 100% ଗ୍ୟାରେଣ୍ଟି କି ଆପଣମାନେ ସିଲାବସ୍ ଅନୁଯାୟୀ ହିଁ ପାଠ ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, କିପରି ପଢ଼ିବେ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ହିଁ ବତେଇବି। ତା ସହିତ ଆପଣମାନେ ସେଇ PDFକୁ କେଉଁଠୁ ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜଣାଇବି। ଫ୍ରେଣ୍ଡସ୍, କହି ରଖୁଛି କି ଆପଣମାନେ ଜାଣିଥିବେ କି ଗତ ବର୍ଷ ଯାହାକି 30% ସିଲାବସ୍ କମିଥିଲା। ତ ଫ୍ରେଣ୍ଡସ୍, ଏଇ ବର୍ଷ ମଧ୍ୟ 30% କମିଛି। ତ ଫ୍ରେଣ୍ଡସ୍, ଯେଉଁ ସିଲାବସ୍ ରହିଛି ପୁରା ସେମ୍ ସିଲାବସ୍। ତ ଆପଣମାନେ ଏଇ ସିଲାବସ୍ ଅନୁଯାୟୀ ହିଁ ଇଜିଲି ପାଠ ପଢ଼ି ପାରିବେ। ତ ଫ୍ରେଣ୍ଡସ୍, ଜଣାଇବା ପୂର୍ବରୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏହିଭଳି ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଯାହାକି ଆପଣମାନଙ୍କର ଅଲ୍ଟରନେଟିଭ୍ ଇଂଲିଶ ହିଁ ରହିଛି। ତ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍। ତ ଆପଣମାନେ ଦେଖିପାରୁଥିବେ ଏଠାରେ। ତାପରେ ଡିଟେଲ୍ ସିଲାବସ୍ ଦେଖାଯାଇଛି। ପ୍ରଥମରେ ଦିଆଯାଇଛି ଫାର୍ଷ୍ଟ ଇୟର୍, ତା ତଳକୁ ଯଦି ଯିବେ, ଦେଖନ୍ତୁ ଏଠାରେ ଦିଆଯାଇଛି ସେକେଣ୍ଡ ଇୟର୍। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଇୟର୍ରେ ଆପଣଙ୍କର କ'ଣ ରହିଛି, ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଦୁଇଟି ଯାକ ହିଁ ବୁଝେଇବି। ତ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଆପଣଙ୍କ ୟୁନିଟ୍ 1 ଯାହାକି ଦିଆଯାଇଛି the adventure of learning, men of women, men and women, ତାପରେ ମଡ଼ର୍ଣ୍ଣ ଲିଭିଂ। ତ ଏଇଭଳି ଦିଆଯାଇଛି ଆପଣମାନଙ୍କ ଯାହାକି ଏଇ ପର୍ଯ୍ୟନ୍ତ ହିଁ ଦିଆଯାଇଛି, ଗ୍ରାମାର ପର୍ଯ୍ୟନ୍ତ। ତାପରେ ଆପଣ ଯଦି ଏଠାରୁ ତଳକୁ ଯିବେ, ତ ଦେଖନ୍ତୁ ତଳକୁ ମଧ୍ୟ ଆପଣଙ୍କର ଯାହାକି ସେକେଣ୍ଡ ଇୟର୍ ରହିଛି, ଆପଣମାନେ କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ଚାପ୍ଟର ପଢ଼ିବେ ଏଠାରେ ଯାହାକି ଆପଣମାନେ ବୁଝିପାରିବେ ଇଂରାଜୀର। ତ ଏଇ ପର୍ଯ୍ୟନ୍ତ ହିଁ ରହିଛି। ତା ସହିତ ଫ୍ରେଣ୍ଡସ୍, ଯଦି ତଳକୁ ଯିବେ, ଦେଖନ୍ତୁ ଏଠାରେ ଆପଣମାନଙ୍କର ଯାହାକି ମୁଁ ବାୟୋଲୋଜିରେ ଦେଖିଦେଉଛି ଫ୍ରେଣ୍ଡସ୍, ଯେଉଁଗୁଡ଼ିକ କଟିଯାଇଛି ନା ତାକୁ ଡିଲେଟ୍ ମଧ୍ୟ କରିଦିଆଯାଇଛି। ତ ଇଏ ହେଉଛି ଆପଣଙ୍କର ବାୟୋଲୋଜି ଫାର୍ଷ୍ଟ ଇୟର୍ ଥିଓରି। ତ first year theory, first year science theory. ତାପରେ ତଳକୁ ଯଦି ଯିବେ, ତ ଦେଖନ୍ତୁ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଯେଉଁଗୁଡ଼ିକ ଆପଣମାନଙ୍କର କଟିଯାଇଛି ନା, ତ କଟିଯାଇଥିବା ଜାଗାକୁ ଦେଖନ୍ତୁ ୟେଲୋ କଲର୍ କରିଦିଆଯାଇଛି ଆଉ ଡିଲେଟ୍ କରିଦିଆଯାଇଛି। ଏଠାରେ ଦେଖନ୍ତୁ ଡିଲେଟ୍ କରିଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡିଲେଟ୍ ହିଁ କରିଦିଆଯାଇଛି। ତ ଆହୁରି ତଳକୁ ଯଦି ଯିବେ, ତ ଦେଖନ୍ତୁ ଏଠାରେ ସେକେଣ୍ଡ ଇୟର୍ର ମଧ୍ୟ ଆସିଯାଇଛି। ତ ୟେଲୋ ନହେଲେ ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ମଧ୍ୟ ଡିଲେଟ୍ର ଅପସନ୍ ଦିଆଯାଇଛି, ଡିଲେଟ୍ ହିଁ କରିଦିଆଯାଇଛି। ତାପରେ ତଳକୁ ତଳକୁ ଯଦି ଯିବେ, ତ ତଳକୁ ତଳକୁ ଗଲେ ଦେଖନ୍ତୁ ଏଠାରେ ଯାହାକି ସେକେଣ୍ଡ ଇୟର୍ର ମଧ୍ୟ ଆସିସାରିଛି। ତ ସେକେଣ୍ଡ ଇୟର୍ରେ ମଧ୍ୟ ସେମ୍ ପ୍ରୋସେସ୍ ହିଁ ରହିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଠାରେ ଯାହାକି ଆପଣମାନଙ୍କୁ ମୁଁ ଦେଖୁଛି ଫ୍ରେଣ୍ଡସ୍, ସରି, ଗୋଟେ ଦେଖନ୍ତୁ ଏଠାରେ ଯାହାକି ସେ ଯେଉଁ ଆପଣଙ୍କର ସେକେଣ୍ଡ ଇୟର୍ ଲେଖାଯାଇଛି, ତା ତଳକୁ ଯଦି ଯିବେ, ଦେଖନ୍ତୁ ଏଠାରେ ୟେଲୋ ୟେଲୋ କଲର୍ ଦିଆଯାଇଛି, ଯାହାକି 1 ରହିଛି କିନ୍ତୁ ଏଠାରେ 2ଟା ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ରହିଛି। ତ ଆପଣମାନେ ଦେଖନ୍ତୁ ତଳକୁ ତଳକୁ ଯେତିକି ବି ଯିବେ, ତ ଆପଣଙ୍କ ଦେଖନ୍ତୁ ଏଠାରେ ଯେଉଁ ଏନଭାଇରନମେଣ୍ଟାଲ ଇସ୍ୟୁ, ଏଠାରେ ମଧ୍ୟ ୟାକୁ ଡିଲେଟ୍ କରିଦିଆଯାଇଛି, ଏହାକୁ ମଧ୍ୟ ଡିଲେଟ୍ କରାଯାଇଛି, ଏହାକୁ ମଧ୍ୟ ଡିଲେଟ୍ କରାଯାଇଛି। ତ ଆପଣଙ୍କର ଯେଉଁ ଏଇ ସିଲାବସ୍ ରହିଛି ନା, ଏଇ ସିଲାବସ୍କୁ ଆପଣ ଆପଣଙ୍କ ପାଠ ଅନୁଯାୟୀ ହିଁ ଦେଖିନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଠାରେ ଯାହାକି ୟେଲୋ ୟେଲୋ କଲର୍ କରିଦିଆଯାଇଛି, ସବୁ ଏଗୁଡ଼ିକ ହିଁ କାଟି ଦିଆଯାଇଛି। ତ ଆପଣମାନେ ନିଜ ବହିରୁ ଯେତେବେଳେ ପଢ଼ିବେ, ତ ଏଇ ସିଲାବସ୍କୁ ଦେଖିବେ ଆଉ ବହିରୁ ପଢ଼ିବେ, ଆପଣଙ୍କ ଇଜିଲି ହିଁ ସବୁକିଛି ଯାହାକି ପଢ଼ିପାରିବେ ଏବଂ ଆପଣଙ୍କ ସବୁ ମନେ ରହିବ। ତ ଆପଣମାନେ ଜାଣିପାରନ୍ତିନି କି କେଉଁ ଗୁଡ଼ିକ କଟିଛି, କେଉଁ ଗୁଡ଼ିକ କଟି ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଯେଉଁଗୁଡ଼ିକ ୟେଲୋ କରିଦିଆଯାଇଛି ସେଗୁଡ଼ିକ କାଟି ଦିଆଯାଇଛି। ତ ଆପଣମାନେ କ୍ଲିଅରଲି ହିଁ ଦେଖିନେବେ। ତ ଆପଣଙ୍କ ଫ୍ରେଣ୍ଡସ୍ ଯଦି ଦେଖନ୍ତୁ ବର୍ତ୍ତମାନ ଯାହାକି 106ଟି ରହିଛି ଏଠାରେ, 106ଟି ପେଜ୍। ଯଦି ମୁଁ ସବୁ କଭର୍ କରିବି ତାହେଲେ ପାଖାପାଖି 20-25 ମିନିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ ଯାହାକି କମର୍ସର ମଧ୍ୟ ଆପଣମାନଙ୍କର ରହିଛି। ତ ଇଏ ସବୁ ହେଉଛି ଫ୍ରେଣ୍ଡସ୍ 2020-21, ଯାହାକି ନ୍ୟୁ ସିଲାବସ୍ ଆସିନାହିଁ। ତ ସେଥିପାଇଁ ମୁଁ 2020-21ର ସିଲାବସ୍କୁ ନେଇକି ଆପଣଙ୍କୁ ବୁଝାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଠାରେ ଯାହାକି ଯେଉଁ ଆପଣମାନଙ୍କ ଯେଉଁ ଚାପ୍ଟର ଗୁଡ଼ିକ ପଢ଼ାଯିବ, ଯେଉଁ ସବଜେକ୍ଟରୁ ପଢ଼ାଯିବ ତାହା ଏଠାରେ ଦିଆଯାଇଛି। ଆଉ ଯେଉଁଗୁଡ଼ିକ କଟିଛି କ'ଣ କରିଦିଆଯାଇଛି ନା ଡିଲେଟେଡ଼ କରିଦିଆଯାଇଛି। ତ ଦେଖିପାରୁଥିବେ ଏଠାରେ ଡିଲେଟେଡ଼ ଲେଖାଯାଇଛି ଫ୍ରେଣ୍ଡସ୍। ତଳକୁ ତଳକୁ ଯଦି ଯିବେ, ତ ଆହୁରି ମଧ୍ୟ ଆପଣମାନେ ଯାହାକି ଏଠାରେ ଦେଖିପାରିବେ କି ଦେଖନ୍ତୁ ଏଠାରେ ତଳକୁ ତଳକୁ ଗଲେ ଆପଣମାନେ ଦେଖିପାରିବେ କି ଏଠାରେ ମଧ୍ୟ ଡିଲେଟ୍ କରିଦିଆଯାଇଛି। ତ ଯେଉଁଗୁଡ଼ିକ କାଟି ଦିଆଯାଇଛି ସେଗୁଡ଼ିକ ଡିଲେଟେଡ଼ ମଧ୍ୟ ଏଠାରେ ଦେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ପାଠ ପଢ଼ିବେ, ତ ଏଇ ସିଲାବସ୍କୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ପଢ଼ିବେ ଯଦି, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଏଠାରେ ମଧ୍ୟ ଡିଲେଟ୍ କରିଦିଆଯାଇଛି, ଏଠାରେ ମଧ୍ୟ ଡିଲେଟ୍ କରାଯାଇଛି ଫ୍ରେଣ୍ଡସ୍। ଯେଉଁମାନେ କି ଆପଣମାନଙ୍କର ଯେଉଁ ଯାହାକି କମର୍ସ ଷ୍ଟୁଡେଣ୍ଟ, ସେମାନେ ହିଁ ଜାଣିପାରିବେ କି ଏଗୁଡ଼ିକ କେଉଁ ସବଜେକ୍ଟରୁ ଆସିଛି, କେଉଁ ଯାହାକି ଚାପ୍ଟରରୁ, ତ ସେମାନେ ହିଁ ଜାଣିପାରିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦେଖୁଛି ତଳକୁ। ଦେଖନ୍ତୁ ଏଠାରେ ମଧ୍ୟ ଡିଲେଟ୍ ହିଁ କରିଦିଆଯାଇଛି। ତ ଯେଉଁଗୁଡ଼ିକ କଟିଯାଇଛି ଆପଣଙ୍କ ବହିରୁ ଫ୍ରେଣ୍ଡସ୍ କଟିନଥିବ, ବଟ୍ ସିଲାବସ୍ ଏଥିପାଇଁ ଦିଆଯାଇଛି କି ଆପଣମାନେ କେଉଁଗୁଡ଼ିକ କଟିଛି ଆପଣମାନେ ସିଲାବସ୍ରୁ ହିଁ ଦେଖିକି ଜାଣିପାରିବେ। ସେଥିପାଇଁ ସିଲାବସ୍କୁ ହିଁ ଦିଆଯାଇଛି। ତ ଦେଖନ୍ତୁ, ତଳକୁ ତଳକୁ ଯଦି ଯିବେ, ଦେଖନ୍ତୁ, ଏଠାରେ ମଧ୍ୟ ୟେଲୋ କଲର୍ କରିଦିଆଯାଇଛି। ତ ଦେଖିପାରୁଥିବେ, ଏଠାରେ ୟେଲୋ କଲର୍ କରିଦିଆଯାଇଛି ଆଉ ତାକୁ ମଧ୍ୟ କାଟି ଦିଆଯାଇଛି। ତ ଏଠାରେ ମଧ୍ୟ ୟେଲୋ କଲର୍, ତ ଦେଖନ୍ତୁ, ୟେଲୋ କଲର୍ କରିଦିଆଯାଇଛି, ୟାକୁ ମଧ୍ୟ କାଟି ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତାପରେ ତଳକୁ ତଳକୁ ଯଦି ଯିବେ, ତ ଆପଣମାନେ ଆହୁରି ମଧ୍ୟ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କି ଡିଲେଟ୍ର ଅପସନ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଇ ଷ୍ଟୁଡେଣ୍ଟ, ତ ସେମାନେ ଇଜିଲି ଜାଣିପାରିବେ କି ଏଠାରେ କେଉଁ ଗୁଡ଼ିକ କଟିଛି, କେଉଁ ଗୁଡ଼ିକ କଟିନାହିଁ। ସେମାନେ ତାଙ୍କର ବହି ଆଉ ଏବଂ ସିଲାବସ୍କୁ ଏକାଠି ମିଳେଇକି ହିଁ ପାଠ ପଢ଼ିବେ, ଆପଣଙ୍କ ଭଲ ରେଜଲ୍ଟ ହିଁ ରଖିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ ଯାହାକି ଏଇ ପିଡିଏଫ୍କୁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣମାନେ ସେଠାରେ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତ ଜଏନ୍ ହେଇକି ଫ୍ରେଣ୍ଡସ୍, କ'ଣ କରିବେ ନା ଆପଣମାନେ ଏହାକୁ ଇଜିଲି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ରଖିକି ସିଲାବସ୍ ଦେଖିନେବେ। ଦେଖିକି ଆପଣମାନେ ସେଇ ଅନୁଯାୟୀ ନିଜର ଚାପ୍ଟର ଏବଂ ନିଜର ସବଜେକ୍ଟକୁ ନେଇକି ହିଁ ପାଠ ପଢ଼ିନେବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।